ଜଗନ୍ନାଥ ଗାଇସ୍। ତ ଦେଖିପାରୁଥିବେ ମୋର ଆଜି ଏ ବେଶ। ତ ଆଜି ଆମର ବିଲକୁ ଯିବା ଟିକେ, କାହିଁକିନା 2-3 ଦିନ ଧରି ବର୍ଷା ହେଉଥିଲା। ତ ଆମେ ଚାଷୀ ଘର ପିଲା, ତେଣୁ ଟିକେ ଚାଷ କରିବା ଆମର ବୃତ୍ତି। ତେଣୁ ଚାଷ ନ କଲେ ଖାଇବା କ'ଣ? ନିହାତି ଖାଇବା ପାଇଁ ପଡ଼ିବ, ତ ଚାଷ କରିବା ପାଇଁ ପଡ଼ିବ। ତେଣୁ ମୁଁ ଏବେ ବିଲକୁ ଯାଉଛି ବିହନ ପଡ଼ିବା ପାଇଁ। ଆମେ ନଙ୍ଗଳ ହେଇଥିଲା, ତ ନଙ୍ଗଳ ମାନେ କେମିତି ହେଇଛି, ତାକୁ ଟିକେ ପାଣି ଯଦି ଅଧିକା ଥିବ ବାହି ଦିଆହେବ, କାହିଁକିନା ବିହନ ପକେଇଲେ ଗଜା ହେଲେ ପଡ଼ିବ ବି ଜମିରେ, ଦେନେ ଚାଷ ହେଇପାରିବ। ନହେଲେ ପାଣି ଅଧିକା ରହିଲେ ବୁଡ଼ି ଯାଇକି ନଷ୍ଟ ହେଇଯିବ, ପଚିଯିବ ସବୁ। ତ ଆମେ ବର୍ତ୍ତମାନ ଯିବା ଜମିକି। ତ ଚାଲନ୍ତୁ ଜମି। ତ ଆପଣମାନେ ଯଦି ଚାଷୀ ଘର ପିଲା, ତ ଚାଷ କରୁଥିବେ, କେମିତି ପ୍ରୋସେସ୍ରେ ଚାଷ କରୁଥିବେ ଲୋକମାନଙ୍କୁ ଟିକେ ଜଣେଇବେ, ଆମକୁ ବି ଜଣେଇବେ, କମେଣ୍ଟ ବକ୍ସରେ ଜଣେଇବେ। ତ ଚାଲନ୍ତୁ ଆମେ ଯିବା ଜମିକି। ଇଏ ଆମର ମୋ ବୁଲବୁଲି। ଇଏ ବୁଲବୁଲି ଟାଇମ୍ରେ ଜନ୍ମ ହେଇଥିଲା। ବୁଲବୁଲି ଯେ ବାତ୍ୟା, ଯେଉଁ ବାତ୍ୟାରେ ସେ ଜନ୍ମ ହେଇଥିଲା, ତେଣୁ ୟା ନାଁ ବୁଲବୁଲି। ଇଏ ମୋ ଗେହ୍ଲି, ମୁଁ ବହୁତ ଭଲ ପାଏ ଏହାକୁ। ତ ୟାକୁ ନେଇଯିବି ବର୍ତ୍ତମାନ ଟିକେ ବିଲକୁ, ଖାଇବ ଘାସ। ଆମ ଗେହ୍ଲି ଯିବୁ? ହଁ ବୁଲବୁଲି, ଦେଖ ସିଏ ମାନେ କହିଲା ବେଳକୁ ମାନେ ଗେଲ କରୁଛି ମୋତେ। ଯିବୁ ବୁଲବୁଲି? ଗେହ୍ଲି ମୁହାଁ ଗେହ୍ଲି ଅଛି ହେଲା। ତ ବର୍ତ୍ତମାନ ଚାଲନ୍ତୁ ଆମ ବୁଲବୁଲିକି ନେଇକି ଯିବା। ଦେଖ, ମାନେ ପଶୁ କଥା ନ କହିପାରିଲେ କ'ଣ ହେବ, କିନ୍ତୁ ସିଏ ବହୁତ ମାନେ ସହନଶୀଳ ଆଉ ନମ୍ର ପଶୁ। ଇଏ ଦେଖ, ମାନେ ବେକ କୁଣ୍ଡିଆ ନେଇକି ତାକୁ ବେକ ମାନେ ଟେକି ଦେଉଛି, ତାହେଲେ ଆମେ କୁଣ୍ଡି ଦେବା। ତ ଚାଲନ୍ତୁ, ମୋତେ ବହୁତ ବଢ଼ିଆ ଲାଗେ ଗାଈ ସେବା ପାଇଁ। ଆଉ ତ ଚାଲନ୍ତୁ ଜମି ବିଲକୁ ଯିବା। ତ ସେଠି କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ଯଦି ଚାଷୀ ଘର ପିଲା, ତ ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଚେଷ୍ଟା କରନ୍ତୁ ପ୍ଲିଜ୍, ୱିଦାଉଟ୍ ସ୍କିପ୍ରେ। ଆଉ ପ୍ଲିଜ୍ ଆପଣ ସେ ପ୍ରଚୁର ମାତ୍ରାରେ ବି ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ତ ଲାଇନ୍ ଚାଲନ୍ତୁ, ଲାଇନ୍ରେ ଥାଆନ୍ତୁ ଆଉ ଆମ ଭିଡ଼ିଓରେ ତୁମେ ଜାରି ରୁହନ୍ତୁ ଆପଣମାନେ। ତ ଚାଲନ୍ତୁ ବିଲକୁ ଯିବା ବର୍ତ୍ତମାନ। ମୋ ଗେହ୍ଲି ଦେଖିପାରୁଥିବେ, ବର୍ତ୍ତମାନ ମୋ ମା ବି ସାଥିରେ ଅଛନ୍ତି। ମୁଁ ବିଲରେ ବର୍ତ୍ତମାନ ପହଞ୍ଚି ଯାଇଛି। ଆମ ଦେଖିପାରୁଥିବେ ଆମ କେତେ ସୁନ୍ଦର ବିଲ, ଆମ ଚାଷ ଜମି। ଇଏ ମୋ ମା। ମୋ ମା ବି ବହୁତ କାମ କରନ୍ତି ଚାଷ ଜମିରେ। ମୋ ମା ରାଗିକି ଅଛନ୍ତି ଟିକେ। ଆଉ ବର୍ତ୍ତମାନ ଚାଲିଛେ ଆମେ ଜମିରେ। ଗାଈଟାକୁ ଟିକେ ଘାସ ଦେଖିକି ବାନ୍ଧିଦେବା, ଦେନ୍ ବିଲକୁ ଯିବା। ତ ଦେଖିପାରୁଥିବେ କେତେ ବଡ଼ ଛତା ନେଇକି ଯାଉଛି, କାହିଁକିନା ବର୍ଷା ଆସିବାର ସମ୍ଭାବନା ଅଛି। ତ ବର୍ଷା ହେଇପାରେ, ସେଥିପାଇଁ ଛତା ନେଇକି ଆସିଛି। କିନ୍ତୁ ମୋବାଇଲ ନେଇଛି ନା, ଯଦି ବର୍ଷା ଛତା ନ ନେମି ଉଦା ହେଇଯିବ ନା ପୁଣି। ଆଉ ଆଜି କ'ଣ ନଙ୍ଗଳ ହେଇଛି? ନଙ୍ଗଳ ହେଇଥିଲା ଯେ ପାଣି ଅଧିକ ହେଇଛି। ପାଣି ଅଧିକ ଥିଲେ ମୁଁ ତ ସେତେବେଳେ କହିଥିଲି ପାଣି ଟିକେ ବାହାରିବା ପାଇଁ ପଡ଼ିବ। ତ ଦେଖିବା ବିଲରେ ମୁଁ ଦେଖେଇବି ଆପଣଙ୍କୁ। ତ ଆପଣମାନେ ଜାରି ଜାରି ରୁହନ୍ତୁ। ତ ଆଉ ଦେଖିନିଅନ୍ତୁ ଆମ ଚାଷ ଜମି ବି କେମିତି। ଦେଖିପାରୁଥିବେ ଆମ ଚାଷ ଜମି କେମିତିକା ସବୁ ଏରିଆ, କେତେ ବଡ଼ ଏରିଆରେ ହେଇଛି ଦେଖିପାରୁଥିବେ। ବହୁତ ବଡ଼ ଏରିଆ ଚାଷ ଜମି ଆମର। ଆମ ଛୋଟବେଳେ ଯେତେବେଳେ ଆଉଥିଲେ, ଚାଲି ଚାଲି ଯିବା ମାନେ ଆମ ଗୋଡ଼ ଫୋଡ଼ ବିନ୍ଧି ଯାଉଥାଏ। ମାନେ ଆମ ଜମି ପୁରା ସେ ମୁଣ୍ଡା ତେନ୍ତୁଳିଆ ଗୁଡ଼ିଖାଳ ପାଖରେ। ଦେଖିପାରୁଥିବେ ଜମିରେ କେତେ ମାନେ ହିଡ଼ରେ କାଦ କେତେ ହେଇଛି, ମାନେ ଗାଡ଼ି ଯାଇ କାଦ କରିଦେଇଛି। ଆଉ ତ ଚାଲନ୍ତୁ, ଆଉ ସେତେବେଳେ ଗଲେ ଆମେ ଦେଖିବା। ଥାନ୍ତୁ ଆପଣ, ଆମଙ୍କ ସ୍ୱାଗତମ। ତ ଆପଣମାନେ ଲାଇନ୍ରେ ରୁହନ୍ତୁ, ଦେଖନ୍ତୁ ଯେ ଆମ ବୁଲବୁଲିକି ବାନ୍ଧି ଦେଇଛି ମୁଁ। ତାପରେ ଆମେ ବିଲକୁ ଯିବା। କେତେ ଦୂର ଜମି ଦେଖିପାରୁଛୁ। ଆମେ ଆସିଲେନି ସେ ବାଡ଼ୁଆ, କେତେ ଦୂର ଆମ ଗାଁ ଦେଖାଯାଉନି। ଆମେ ଯାଉଛେ ଆମ ବିଲକୁ। ମୋ ମା ଆଗରେ ଚାଲିଛନ୍ତି। ବର୍ତ୍ତମାନ ଯିବା। ପାଣି ସବୁ ବିଲରେ କେମିତି ଭରପୁର ହେଇଛି, ପାଣି ଚାଲିଛି, ଏହା ଦେଖିପାରୁଥିବେ ଘାଇ କାଟିକି।
ନେ ଧ।
ଖାୟ।
ନା, ଆଉ ଅଛି ମଦ୍ରା।
ଦେଖିପାରୁଥିବେ କେମିତିକା ପାଣି ହେଇ ଜମିରେ ପୁରା ଜଳକାରକ ମାଡ଼ିଛି, ପାଣି ଭରପୁର ଅଛି। ସେ ଚାଷ କେମିତି ହେବ? ଏତେ ପାଣି ରହିଲେ ବିହନ ପଡ଼ିବ କେମିତି? ତ ରୁଆ ରୁଇ କେମିତି ହେବ? କେତେ ତ ପାଣି କମିଲେ ଯାହା ହେବ। ତ ଦେଖିପାରୁଥିବେ ଆମ ଜମିରେ କେମିତି ପାଣି ଅଛି। ମୁଁ ଦେଖିବି ଏଇଟା ଲୋକ ଜମି। କାରଣ ମୋତେ ବି ଡର ଲାଗୁଛି ଭିଡ଼ିଓ ସୁଟ୍ କରିବା ପାଇଁ, କାହିଁକିନା ପାଣି ଏତେ ଅଛି, ମୋବାଇଲ ମୋର ତ ୱାଟର ପ୍ରୁଫ୍ ନୁହେଁ, ଯଦି ଗଳି ଗୁଳା ପଡ଼େ ବହୁତ ରିସ୍କ। ଭିଡ଼ିଓ ବନେଇତେ ବନେଇତେ ମୋତେ ପ୍ରୋବ୍ଲେମ୍ ହେଇଯିବ। ମା ବି ଚାଲିଛନ୍ତି। ମାନେ ମୁଁ କେତେ ଦିନ ପରେ ଜମିକି ଆସିଲି ବିଲକୁ, ତ ମୋତେ ବହୁତ ଖୁସି ବି ଲାଗୁଛି ଆଉ ଟିକେ ଦୁଃଖ ଲାଗୁଛି, କାହିଁକି ନା ଚାଷ କରୁ ଲୋକମାନେ କେତେ କଷ୍ଟରେ ଚାଷ କରୁଛନ୍ତି। ଆମେ ସିନା ଖାଇଦେଉଛୁ ଖାଦ୍ୟ, କେତେ କଷ୍ଟ କଲେ ଯାଇକି ଧାନ ଫଳୁଛି, ପୁଣି ସେଇନ ଚାଉଳ ବାହାର କରିକି ଆମେ ଖାଉଛୁ, ମୁଢ଼ି, ଭାତ, ଖେଚଡ଼ି, ନାନା ପ୍ରକାର ଯେ ଆଇଟମ୍ ସବୁ କରାହେଉଛି, ବିରିୟାନୀ। ତ ଲୋକମାନେ କେତେ କଷ୍ଟ କରୁନାହାନ୍ତି? ହଁ, ସେଇଥିପାଇଁ ଚାଷୀଙ୍କ ମୂଲ କେହି ବି ଦେଇପାରିବନି। କଥାରେ କୁହନ୍ତି, ଚାଷୀଙ୍କ ମୂଲ କେହି ବି ଦେଇପାରିବନି। ତାଙ୍କ କଷ୍ଟ, ଦୁଃଖ ବା ଝାଳ ବୁହା ପରିଶ୍ରମ। ସିଏ ଯେଉଁ କଥା କୁହନ୍ତି, "दाने दाने पे लिखा है खाने वाले के नाम।" ଆକ୍ଚୁଆଲି ସିଏ ବହୁତ କଷ୍ଟ କରିକି ଆମକୁ ଖାଦ୍ୟ ଦେଉଛନ୍ତି। ମାନେ ଆମ ଭାଗ୍ୟରେ ଥିଲେ ସେ ଖାଦ୍ୟ ଖାଇପାରିବେନି, ଖାଇପାରିବେନି। ଜମିରେ ଖସା ଚାଷ ହେଇଥିଲା। ଏ ଲୋକ ତାର ମାନେ ଖସା ପଡ଼ି ପଡ଼ି ନାହିଁ, ପାଣି ନାଗିକି ଉଦା ହେଇଗଲାନି, ପଚିଗଲାନି, ନଉନାହିଁ, ଜାଳ କରୁନାହିଁ। ତ ଲୋକମାନେ କେତେ କଷ୍ଟ କରୁଛନ୍ତି, ବହୁତ ଲୋକ କଷ୍ଟ ପରିଶ୍ରମ କରୁଛନ୍ତି। ଦେଖିପାରୁଥିବେ, ଫାଇନାଲି ମୁଁ ଜମିରେ, ଆମ ଚାଷ ଜମିରେ ପହଞ୍ଚି ଯାଇଛି। ତ ମୁଁ ଛତା ଖାଞ୍ଚି ଦେଇଛି ଟିକେ, ବହୁତ ବଢ଼ିଆ ଲାଗୁଛି। ଆମ ବଡ଼ ଛତା ନେଇ ଆସିଛି। ତ ଏଇଠି ଦେଖିପାରୁଥିବେ, ଏଇଟା ଆମ ଜମି। ଆମ ଜମିରେ ଏଇ ସାଇଡ଼୍ରେ ବିହନ ପଡ଼ିଛି। ପାଣି କେମିତି ଡୁବିକି ଦେଖ, ଡୁବିକି ରହିଛି ଦେଖିପାରୁ। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ କି ଆମର ବିହନ ପୁରା ଡୁବିକି ଅଛି। ମା ପାଣି କେମିତି ପାଇବେ? ଏତେ ପାଣି କୁଆଡ଼େ ଯିବ? ସବୁ ଜମିରେ ପାଣି ଅଛି। ତ ଆପଣମାନେ ଟିକେ ମୋତେ ବୁଦ୍ଧି ଦିଅନ୍ତୁ, କେମିତି କରିବା ପାଣି। ଆମ ଚାଷ ଜମି ବୁଡ଼ିଗଲା ରେ, ବହୁତ ଦୁଃଖ ଲାଗୁଛି। କେତେ ନଷ୍ଟ ହେଇଗଲା। ଏଇ ବର୍ଷା ଆସିଲାନି ସେପଟେ, ଏଇ ବର୍ଷା ହେଇ ହେଇ ଆସୁଛି, ଦେଖିପାରୁଥିବେ। ତ କ'ଣ କରିବା? ଏତେ ଜମି ପୁଣି ବର୍ଷା ହେଉଛି, ପଚିଯିବ। ମାନେ 1500 ଟଙ୍କା ଦେଇକି ବିହନ କିଣା ହେଇଥିଲା। ତ କେତେ କଷ୍ଟରେ ଦେଖ ଆମେ ଚାଷ କରିଛେ। ମାନେ ଭଗବାନ ଆମକୁ ଚାହୁଁ। ଆପଣମାନେ ଦେଖିପାରିଲେ କିଭଳି ଭାବରେ ବର୍ଷା ଯୋଗୁଁ ମାନେ ଲୋକମାନଙ୍କର କ୍ଷତି। ଆମର ତ ଏତିକି ହେଇଛି, ପୁଣି ବହୁତ ଲୋକଙ୍କର ମାନେ କେତେ କେତେ ସବୁ ବିହନ ପକେଇଛନ୍ତି, ତାଙ୍କର ପୁଣି କେତେ ନଷ୍ଟ ହେଇନଥିବ। ତ ବହୁତ ଚାଷୀ ଲୋକଙ୍କର ବହୁତ ଦୁଃଖ ଜୀବନରେ, ବର୍ଷ ସାରା ଦୁଃଖ। ଏଇ ଧାନ ଟାଇମ୍ ଏଇ ଦୁଃଖ, ପୁଣି କିଛି ପନିପରିବା କଲେ ସେଇନେ ବି ଦୁଃଖ। କାହାର ବର୍ଷା ହେଲାନି ସେଥିରେ ଦୁଃଖ, କାହାର ବର୍ଷା ହେଇକି ପାଣି ବୁଡ଼ିଗଲା ସେଥିରେ ଦୁଃଖ, ପୁଣି ପବନ ହେଲା ସବୁ ଗଛପତ୍ର ଭାଙ୍ଗିଗଲା ସେଇନେ ଦୁଃଖ। ସଦାବେଳେ ଦୁଃଖ ଲାଗି ରହି, ସୁଖ ନାହିଁ। ତେଣୁ ଚାଷୀ ଲୋକଙ୍କ ଭାଗ୍ୟରେ ସଦା ସବୁଠୁ ପଇସା ଅଧିକ କମାଉଛନ୍ତି ଇଞ୍ଜିନିୟର, ହେଲା କି ନାହିଁ, ବଡ଼ ବଡ଼ ସାଇଣ୍ଟିଷ୍ଟ ଆଉ ଡକ୍ଟର, ଓକିଲ, ବୁଝିଲେ, ପୁଲିସ, ମାଷ୍ଟର। ତ ଏଇସବୁ ମାନେ ଭଲ ଭଲ ପଇସା କମାଉଛନ୍ତି। କିନ୍ତୁ ଚାଷୀମାନେ ଖାଦ୍ୟ ଯୋଗାଉଛନ୍ତି, ଯାହାକି ସେମାନେ ଖାଦ୍ୟ ଖାଇଲେ ବଞ୍ଚିବେ। କିନ୍ତୁ ଚାଷୀ ଲୋକମାନେ କେତେ କଷ୍ଟ କରୁଛନ୍ତି, ଫିର୍ ବି ଭଗବାନ ତାଙ୍କୁ ସଦାବେଳେ ଦୁଃଖ ଦେଇ ଚାଲିଛନ୍ତି। ତେଣୁ ଟାଇମ୍ ହେଲାନି, ଟିକେ ଯିବା ଘରକୁ ଟିକେ ଭାବୁଛି। ଆଉ ରାସ୍ତାରେ ଆମର ଗୋଟେ ଜମି ଅଛି, ସେଠିକି ଟିକେ ବୁଲିଯିବି ମୁଁ। ବର୍ଷା ବି ଆସିଲାନି। ତେଣୁ ଆପଣମାନେ ତ ସବୁ ଜାଣିଥିବେ, ଆଉ ମୁଁ କ'ଣ କହିବି? ଆପଣ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ କ'ଣ ଭାବୁଛନ୍ତି ମୁଁ ଜାଣିନି। ଭିଡ଼ିଓ ଲାଇକ୍ କରିବା କ'ଣ ଆପଣଙ୍କୁ ପଇସା ଲାଗୁଛି ନା କ'ଣ? ଦେଇଦେବେ ପ୍ଲିଜ୍, ଟିକେ ହେଲ୍ପ ହେଇଗଲେ ଭାଇ ଟିକେ ଉପରକୁ ଉଠିପାରିବ, ହେଲା କି ନାହିଁ? ଆମର ଏଇ ଯେଉଁ ଚାଷ, ଆମେ ଗରିବ ଲୋକ, ମଳିମଣ୍ଡିଆ ଲୋକ, ମାନେ ଚାଷ କଲେ, ଖାଇଲେ, ଖଟିଲେ ଟିକେ ନର୍ମାଲ୍। ତାପରେ କେଉଁଠି କେଉଁଠି ଟାଇମ୍ ମିଳିଲା ଟିକେ ବୁଲିବା ପାଇଁ ଚାଲିଗଲେ। ଦେଖିପାରୁଥିବେ କେମିତି କଷ୍ଟ ସବୁ ପରିବର୍ତ୍ତନ ମାନେ କରାହେଉଛି। ତ ଆପଣମାନେ ଯେଉଁ ଚାଷୀ ଘର ପିଲା ହେଇଥିବେ ତ ବୁଝିପାରୁଥିବେ ଆମ ଦୁଃଖ କେମିତି। ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଯେଉଁ ଚାଲନ୍ତୁ, ଆଉ ଗୋଟେ ଚାଷ ଜମି, ସେଠି କିଛି ଦେଖିବା କେମିତି କ'ଣ ହେଇଛି। ସେଠି ତ ବିହନ ପଡ଼ିନାହିଁ, ପଡ଼ିବାର ପ୍ଲାନ୍ ଅଛି। ତ ବର୍ଷା ହେଉଛି, କେମିତି କ'ଣ ପଡ଼ିବ, କେତେ ଲେଟ୍ ହେବ ଦେଖିବା। ଆଉ ଚାଲନ୍ତୁ, ଆପଣମାନେ ୱିଦାଉଟ୍ ସ୍କିପ୍ କରି ରୁହନ୍ତୁ ଆଉ ଭିଡ଼ିଓରେ ଦେଖନ୍ତୁ ଆଉ।
ତ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଭାଇ ଆମର ବିଲକୁ ଆସିଥିଲେ ତାଙ୍କ ମାଆଙ୍କ ସହିତ। ଯେହେତୁ ସେ 3-4 ଦିନ ଆପଣମାନେ ତ ଜାଣିଥିବେ ଦୀଘାରେ ବୁଲି ବୁଲି ତାଙ୍କର ଦିନ ଗଲା। ତ ବର୍ତ୍ତମାନ ସେ ଏବେ ତାଙ୍କ ମାଆଙ୍କ ସହିତ, ମା ତାଙ୍କର ଘାସ କାଟିଲେ, ସେ ବି ଘାସ କାଟିଲେ। ଦେଖି ଏବେ ବିଲକୁ ଆସିଥିଲେ ଦେଖିବା ପାଇଁ, ଦେଖି ଦୁଖାକି ବର୍ତ୍ତମାନ ସେ ଘାସ ମୁଣ୍ଡେଇ ଘରକୁ ଯାଉଛନ୍ତି। ଦେଖି ଭାଇ, କେମିତି ଲାଗୁଛି ବିଲକୁ ଆସିକି?
ଦେଖିପାରୁଥିବେ କେତେ ମୁଁ କଷ୍ଟ କରୁଛି।
କେମିତି ଲାଗୁଛି?
ଲାଗୁଛି ମାନେ ଏଟା କ'ଣ ଖାଉଛି ନା ମୁଁ ଏଠି ବୁଲୁଛି ଲାଗିବ?
ନାଇଁ, କେମିତି ଲାଗୁଥିବ ଯେ ଆମ ନିଜ ମାଟିକୁ ଆସି ଆମେ ଚାଷ କରିବା, ଇଏ କରିବା।
ସେଟା ଗୋଟେ ତ ଚାଷୀ ଘର ପିଲା ଆମେ, ତେଣୁ ଚାଷ କରିବା ଆମର ବୃତ୍ତି, ହେଲା କି ନାହିଁ? ନ ଖଟିଲେ ଆମେ ଖାଇପାରିବା ନାହିଁ। ସେଟା ତ ଆଗରୁ ବି ମଧ୍ୟ ମୁଁ କହିଥିଲି,
ଦେଖିପାରୁଥିବେ କେତେ ବଢ଼ିଆ ଲୋକମାନେ ସବୁ ଚାଷ।
ଘାସ ନେଉଛି ମୋ ଗାଈଙ୍କ ପାଇଁ, ମୋ ବୁଲବୁଲି ଗାଈ, ତାରି ପାଇଁ ନେଉଛି। ସେ ଖାଇବ, ଖାଇଲେ କ୍ଷୀର ଦେବ। କ୍ଷୀର ଖାଇଲେ ମୁଁ ଟିକେ ଜିମ୍ କରିବି, ବଡି କରିବି।
ଓ।
ତ ଭାଇ, କୁଆଡ଼େ ବାହାରିଲ? କ'ଣ କ'ଣ କହୁନ?
ସେଭିଂ ହେବା ପାଇଁ।
କୋଉଠି?
ଟିକେ ଚୁଟି କାଟିବା ପାଇଁ।
କୋଉଠି?
କୋଉଠି ଯାଉଛୁ?
ରାମସ୍କୁଲି।
ବାରବାର ସପ୍, ମାନେ ଚୁଟି କଟା ଦୋକାନ ବାରିକ।
ଆଜ୍ଞା, ରାମସ୍କୁଲି ମାର୍କେଟ। ଏଠି ଆମର ଭାଇ ବସିଛନ୍ତି, ବସିକି ନଖ କାଟୁଛନ୍ତି। ସବୁବେଳେ ସେ ଗାଇସଟା କହୁଛନ୍ତି।
ତାପରେ ଚୁଟି କାଟାଯିବ।
ବର୍ତ୍ତମାନ ଚୁଟି କାଟା ଯିବ। ଦେଖିପାରୁଥିବେ, ମୁଁ ବି ଏଠି ବସିଛି।
ଚୁଟି କାଟିବାନି, ଖାଲି ସେଭିଂ ହେଇଯିବ। ଷ୍ଟାଇଲିଶ।
କାଲି ଚୁଟି କାଟା ହବ ଆଜି, ଦାଢ଼ି ସେଭିଂ ପରେ ହବ।
ଚୁଟି କାଟିବାନି, ଖାଲି ସେଭିଂ ହେବ। ଚୁଟି ତ ଠିକ ଅଛି, ହେଲା। ଆମେ ଷ୍ଟାଇଲରେ ଟିକେ ସେଭିଂ ହେଇଯିବ ନା କ'ଣ କହୁଛୁ?
Yes sir.
କେମିତି କହୁଛ ବାବୁ?
ସେ ମୋତେ ଆର ଶୁକ୍ରବାର 1000 ଟଙ୍କା ଦେବେ।
ଯଦି ନଦେଲୁ? ଏଠିକି ଚାହିଁ କୁହ, ଯଦି ନ ଦେଇ ପାରିଲୁ?
ମୁଁ ଯଦି 500 ଟଙ୍କା ନ ଦେଇ ପାରିନି, ତାହେଲେ କିସ କରିବି ସେଟା ଲିପାଇ ଡିସିସନ୍ ନେବେ। କିନ୍ତୁ ସିଏ ଯଦି ମୋତେ ଏ ଶୁକ୍ରବାର ନୁହେଁ, ଆର ଶୁକ୍ରବାର ସିଏ ମୋତେ କିନ୍ତୁ 1000 ଟଙ୍କା ଦେବେ।
1000 ଟଙ୍କା କଣ ପାଇଁ ଦେବି?
500 ଟଙ୍କା ଦେଇଦିନି, ତାର ସୁଧ ସହ।
ସୁଧ କଣ ମୁଳିଆ ଖାଇ ଆଗେ 500 ଟଙ୍କା ତୁ ଦେ। ଜିତେଶ ବାବୁ ଚୁଟି କାଟୁଛନ୍ତି। ଜିତେଶ କିଏ କଟବେ?
ତାର ହଉଛି ଭି କଟିଂ।
ଭି କଟିଂ। ତୋର ଏଇ ଷ୍ଟାଇଲ କାଟା।
ଭି କଟିଂ କରାହବ।
ହଉ, ଭଲ କାଟ, ଷ୍ଟାଇଲ ଦେଖିବା। ଇଏ ଆମ ବାରିକ ବାବୁ କାଟୁଛନ୍ତି ଚୁଟି। ଦେଖାଯାଉ କଣ ହଉଛି। ସେ ଗୁଟକା ଖାଇସାରିଲା ପରେ ଯାହା ହବ ଆଉ।
ମୁଁ ଚୁଟି କାଟୁଛି, ତାପରେ ଭାଇ ଆମର ଚୁଟି କାଟିବେ।
ସେ କାଟି ସାରିଲା ପରେ ମୁଁ କାଟିବି ଆଉ।
ବର୍ତ୍ତମାନ ଭାଇ ଆମର ଚୁଟି କାଟୁଛନ୍ତି।
ଡାଟା ଭଲ ଲାଗୁନି ଆଉ।
ତ ହ୍ୟାଲୋ ଗାଇସ୍, ବର୍ତ୍ତମାନ ଭାଇ ଆମର ଦେଖୁଛନ୍ତି ଚୁଟି କାଟୁଛନ୍ତି।
ଦାଢ଼ି।
ଚୁଟି କାଟିଲେଣି, ଦାଢ଼ି କାଟୁଛନ୍ତି। ବର୍ତ୍ତମାନ ଆମ ବେଣାପୁରାରେ ପାଣି ପଶି ଯାଇଛି। ଭାଇ, ଆପଣମାନେ କମେଣ୍ଟ କରିକି ଜଣାନ୍ତୁ କେମିତି ଚୁଟି କ'ଣ କାଟୁଛନ୍ତି। ବର୍ତ୍ତମାନ ଭାଇ ପୁରା ଚୁଟି, ଭାଇଙ୍କର ଚୁଟି କାଟା ସରିଗଲା, ବର୍ତ୍ତମାନ ଘରକୁ ଯିବେ। ପୁରା ହିରୋ। ସାରିଲା ପରେ ବର୍ତ୍ତମାନ ଗାଡ଼ି ପାଖକୁ ଯାଉଛନ୍ତି। ଗାଡ଼ି ପାଖକୁ ଯାଇ ସେ ଗାଡ଼ି ବର୍ତ୍ତମାନ ନେଇକି ଘରକୁ ଯିବେ। ଏବେ ପଳେଇବା ଗଲେ ଆମ ମହୋତ୍ସବ ଗୋଟେ ଅଛି। ଭାଇ, ମହୋତ୍ସବ ଖାଇବା ପାଇଁ ଯିବା ତ?
ହଁ, ଯିବା। ବସି ପଡ଼, ବସି ପଡ଼। ଏଇ ଆଇଲା, ଏଇ ଆଇଲା। ଏଇ ସେ ଇଏଟା କାଇଁ? ମାଇକ୍ କାଇଁ? ମାଇକ୍ ଆଇଛି ନା? ମାଇକ୍ ଆଇଛି ନା? ଖାଲି ବେକାର ସେରପ ଟିକେ। ସେଇଦିନ ଟାର୍ଗେଟ ସେଇଦିନ ସିମ୍ ହବନି।
ତ ବର୍ତ୍ତମାନ ଦେଖିପାରୁଥିବେ ଦୁଇ ଭାଇ, ଦୁଇ ସଙ୍ଗାତ, ଦୁଇ କ'ଣ ଆଉ କୁହାହବ, ବନ୍ଧୁ ଖାଉଛନ୍ତି, ଯିଏ ଯାହାକୁ ଖୁଆଉଛନ୍ତି। ଭାଇ କହୁଛନ୍ତି, "ୱାଓ, ନାଇସ୍, ବ୍ୟୁଟିଫୁଲ୍।"
ଆପଣ ଖାଆନ୍ତୁ।